ଆମେ ମାନେ ଆଜି ଟିକେ ମିନି ବ୍ଲଗ୍ ରହିବ ଏଇଟା। ଆଉ ଆମେ ଜଗନ୍ନାଥ ମନ୍ଦିରରେ ଅଛୁ ଆଜି। କାଲି କିସ ସେଇ ଗୋଟେ ବହି ଠାକୁର ଭାସିବେ ପୋଖରୀରେ। ଆମେ ଦେଖାଉଛି କେମିତି ସେଟାକୁ ତିଆରି କରାହେଉଛି। ଏଇ ଦୟାବାବୁ, ବିନୟ ବାବୁ ଏଇ ରଥଟିକୁ ତିଆରି କରିବାକୁ ଚାହୁଁଛନ୍ତି। ଆଉ ଏଟା ଆମ ଜଗନ୍ନାଥ ମନ୍ଦିର କୋଷ୍ଟା। ଆମେ ଏବେ କରିସାରିଲୁ ଷୋଲ କଲର୍। ଆମ ଜଗନ୍ନାଥ ମନ୍ଦିର ଏବେ ତ କବାଟ ମାରି ଦିଆଯାଇଛି, ଭଲ ଦେଖିଥାନ୍ତି। ଏଟା ନୌକା ବନେଇବା। ଯୋଉ ସେପ୍ଟା କରିଛୁ ଏଇଟା ଦେଖିପାରୁଥିବେ ଆପଣ। ଆଉ ସମସ୍ତ ସବୁ ପିଲା ପଳେଇଛନ୍ତି, ଆମେ ଦୁଇ ଜଣ ଅଛୁ। ଏଟା ସାରିକି ଯିବା, ରାତି 12 ହେଇଯିବ ପ୍ରାୟ।
The next day.
ସକାଳୁ ଆମେ ପହଞ୍ଚି ଯାଇଛୁ ତାରିଣୀ ମନ୍ଦିର, ଆଉ ଟିକେ ସଜେଇବା ଏଇଠି। ଆଉ ହେଲୋଜିନ୍ ଧରିଛନ୍ତି। କାଲି ଯେ ଆମେ ଡଙ୍ଗାଟା କରିଥିଲୁ, ଦେଖାଉଛି। ପୋଷ୍ଟରଟା ଆମେ ରାତିରେ ସାରିକି ଯାଇଥିଲୁ। ଆଉ କେମିତି ହେଇଛି କମେଣ୍ଟରେ ଟିକେ କହିବେ। ଆଉ ଏହା ଉପରେ ଠାକୁର ବସିବେ। ଶେଷ ଦିନ ଆଜି ହେଉଛି ଚନ୍ଦନ ପୂର୍ଣ୍ଣିମା। ଆଉ ଆମେ ଭାବିଛୁ କିଛି ଭକ୍ତ ମିଶିକି ଟିକେ କ୍ଷୀରି ଦେବା। ଆଉ ଦହି ବାବୁ ଆଉ ଗୀତ ବଜାଉଛନ୍ତି। ଆମେ ଗୋଟେ ମାଛ ଛାଡ଼ିବା ଆଜି। କ'ଣ ପାଇଁ ନା ଚନ୍ଦନ ପୂର୍ଣ୍ଣିମାରେ ପୋଖରୀରେ ଗୋଟେ ମାଛ ଛଡ଼ା ହୁଏ, ହେଲା, ସେଥିପାଇଁ ଆମେ ଗୋଟେ ଛାଡ଼ିବୁ ମାଛ। ଆଉ ଆମେ କାଠ କାଟିଛୁ ଏବେ, ତାପରେ ଯିବା ଯାଉଛୁ ଆମେ ମାଛ ଆଣିବା ପାଇଁ। ଗୋଟେ ଏ ପୋଖରୀରେ ମାଛ ଗୋଟେ ଛାଡ଼ିତେ ହବ, ଗୋଟେ ରହିଛି ତାର ବିଧି। ଆମେ ଆଣିଲୁ ଗୋଟେ ମାଛ ଆଉ ଛାଡ଼ିବା ଏବେ। ଆଜି ଗୋଟେ ମାଛ ଛଡ଼ା ହେବା କଥା, ସେଥିପାଇଁ ଛଡ଼ାଯିବ। ଏଇଟା ମାଛଟା ଛାଡ଼ିବା ଏବେ ମାଛ। ଏବେ ଧୀରେ ଧୀରେ ସେ ଭିତରକୁ ଚାଲି ଯାଉଛି, ଚାଲିଗଲା। ଆମର ଏଠି ପ୍ରସାଦ ରେଡ଼ି ହେଉଛି ଆଉ ଆଜି ଦିଆଯିବ ପ୍ରସାଦ। ନନା ରାନ୍ଧୁଛନ୍ତି।
A few moments later.
ରାତିରେ କେମିତି ଦେଖାଯାଉଛନ୍ତି ଦେଖନ୍ତୁ ଟିକେ। ଏଇଟା ମନ୍ଦିର, ମନ୍ଦିର ପାଖରେ ଏଇଟା ପୋଖରୀ ଅଛି। ଏଇଠି ଏବେ ଏଇଠି ଶ୍ରୀକୃଷ୍ଣ ଆଉ ରାଧା ଖେଳିବେ ନୌକାରେ। ଏଇଟା ଗୋଟେ ପାଣି ମଧ୍ୟରେ ମନ୍ଦିର ହେଇଛି, ଆମେ ପାଣି ମଝିରେ ଅଛୁ। ନନା।
5 minutes later.
ଠାକୁର ଆସିବେ ଏବେ, ଆଉ ସେଥିପାଇଁ ଝାଡ଼ୁ ମାରା ଚାଲିଛି ପାହୁଚ।
ତ ଆଜି ଆମେ ଆସି ପହଞ୍ଚି ଯାଇଛେ କଷ୍ଠା ବନବିହାରୀ ଜଗନ୍ନାଥ ମନ୍ଦିରରେ। ତ ଆମ ସମ୍ମୁଖରେ ଜଣେ ଅଛନ୍ତି ଜଗନ୍ନାଥ ଗବେଷକ ଡକ୍ଟର ସଞ୍ଜୀବ କୁମାର ପାଣିଗ୍ରାହୀ ମହୋଦୟ। ତ ତାଙ୍କୁ ଆମେ ବୁଝିନେବା ଯେଉଁ ଆଜିର ଯେଉଁ ସମାବେଶ ତ କେଉଁଥିପାଇଁ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ସର୍ବಂ ରହସ୍ୟಂ ପୁରୁଷୋତ୍ତମସ୍ୟ ଦେବା ନ ଜାନାନ୍ତି କୁତଃ ମନୁଷ୍ୟାଃ। ତେଣୁ ମହାପ୍ରଭୁଙ୍କର ରହସ୍ୟଙ୍କୁ କିଏ ବା ବୁଝିବ? ଯେଭଳି ଭାବରେ ମଣିଷ ଆମ ଶରୀରରେ ଯେଭଳି ଭାବରେ ସବୁ କ୍ରିୟା ବିକ୍ରିୟା ସୃଷ୍ଟି ହେଇଥାଏ, ଠିକ୍ ସେଇଭଳି ଭାବରେ ମହାପ୍ରଭୁଙ୍କ ଶରୀରରେ ମଧ୍ୟ ତାହା ପ୍ରତିକ୍ରିୟା ରୂପେ ଦେଖା ଦେଇଥାଏ। ଠିକ୍ ସେଇଭଳି ଭାବରେ ମହାପ୍ରଭୁ ଇଏ ଯେଉଁ ପ୍ରଚଣ୍ଡ ଗ୍ରୀଷ୍ମ ତାପ, ଯେଉଁ ପ୍ରଚଣ୍ଡ ଗ୍ରୀଷ୍ମ ତାପ ପ୍ରତୀୟମାନ ହେଉଅଛି, ସେଇ ଗ୍ରୀଷ୍ମ ତାପରୁ ମହାପ୍ରଭୁଙ୍କୁ କିଛି ସମୟ ପାଇଁ ଆହ୍ଲାଦନ ଦେବା ପାଇଁ ଆମେମାନେ ଆଜି ଏ ଯେଉଁ ଚନ୍ଦନ ଯାତ୍ରାର ଆରମ୍ଭ କରିଛୁ। ମହାପ୍ରଭୁଙ୍କର ଏହି ଯାତ୍ରା ବୈଶାଖ ଶୁକ୍ଳ ଏ ଯେଉଁ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୁଏ ଏବଂ ଏହା 42 ଦିନ ବ୍ୟାପୀ ହୋଇଥାଏ ଏବଂ ଏହା 21 ଦିନ ଯେଉଁ ବାହାର ଚନ୍ଦନ ଯାତ୍ରା ଏବଂ 21 ଦିନ ଭିତର ଚନ୍ଦନ ଯାତ୍ରା ହେଇଥାଏ। ଠିକ୍ ସେଇଭଳି ଭାବରେ, ଯେଭଳି ଭାବରେ ପୁରୀରେ ହୋଇଥାଏ, ଠିକ୍ ସେଇଭଳି ଭାବରେ ଏ କିୟଦଂଶରେ ଆମ କୋଷ୍ଠା ଶ୍ରୀ ଶ୍ରୀ ବନବିହାରୀ ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥାଏ। ତେଣୁ ନିବେଦନ କରୁଛୁ ଆପଣ ସମସ୍ତଙ୍କୁ, ଏଇ ଅଞ୍ଚଳ ବାସୀଙ୍କୁ, ଆପଣମାନେ ଆସନ୍ତୁ, ମହାପ୍ରଭୁ ବନବିହାରୀଙ୍କର ଏ ଚନ୍ଦନ ଯାତ୍ରା ଦର୍ଶନ କରନ୍ତୁ ଏବଂ ନିଜକୁ ଧନ୍ୟ, ନିଜ ଶରୀରକୁ କୃତାର୍ଥ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଆମ ଜଗନ୍ନାଥ ମନ୍ଦିରରେ ଇଏ ଦେଖାଉଛି ମୁଁ ତ୍ରିମୂର୍ତ୍ତିଙ୍କୁ।
বাবা বলছিল এ মাসের ভাড়াটা।
ଆଗକୁ ଯା, ଆଗକୁ ଯାଉନୁ।
ପାଣିଟା ବନ୍ଦ କରିଦିଅ, ପାଣିଟା। ପାଣିଟା।
ହରି ବୋଲ।